ଚଳିତ ବର୍ଷ ଗ୍ରୀଷ୍ମରେ ସୁବର୍ଣ୍ଣପୁର ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି, ଯାହାକି ଅଧିକାଂଶ ଦିନ ରାଜ୍ୟରେ ଉତ୍ତପ୍ତ ସହର ଭାବରେ ସୁବର୍ଣ୍ଣପୁରର ତାପମାତ୍ରା ରେକର୍ଡ କରାଯାଇଛି। ତେବେ କିଛି ବର୍ଷ ପୂର୍ବରୁ ସୁବର୍ଣ୍ଣପୁର ଗ୍ରୀଷ୍ମରେ ବେଶ୍ ଆରାମଦାୟକ ଭାବେ ପରିଚୟ ପାଇଥିବା ବେଳେ ଏବେ କିନ୍ତୁ ତତଲା କଢ଼େଇ ଭାବରେ ପରିଣତ ହୋଇଛି। ତେଣୁ ମହାନଦୀର ଜଳଧାରଣ କ୍ଷମତା ବଢ଼ାଇବା ପାଇଁ ରାଜ୍ୟ ସରକାର ମହାନଦୀ ଗର୍ଭରେ ବିଭିନ୍ନ ଜାଗାରେ ବ୍ୟାରେଜ ଓ ଆନିକଟ ନିର୍ମାଣ କରିବାକୁ ବିଜେପି ଦାବି କରିଛି। ସେପଟେ ରାଜ୍ୟ ସରକାର ଗ୍ରୀନ୍ ମହାନଦୀ ଯୋଜନାରେ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଯୋଜନା ଫେଲ୍ ମାରିଛି। ଫଳରେ ମହାନଦୀର ବିସ୍ତୀର୍ଣ୍ଣ ବାଲୁକାରାଶି ଓ ପାହାଡ଼ ସଦୃଶ ପଥର ଯୋଗୁଁ ତାପମାତ୍ରା ବିକରଣ ହୋଇ ସହରରେ ଉତ୍ତାପ ବୃଦ୍ଧି ପାଉଛି। ତେବେ ତ୍ରିବେଣୀ ସଙ୍ଗମ ରାମେଶ୍ୱର ଘାଟରେ ବ୍ୟାରେଜ ନିର୍ମାଣ କରାଗଲେ ମହାନଦୀର ଜଳଧାରଣ କ୍ଷମତା ବୃଦ୍ଧି ହେବା ସହିତ ତାପମାତ୍ରା ହ୍ରାସ ହେବ ବୋଲି ବିଜେପି ଦାବି କରିଛି।
ଦେଖନ୍ତୁ ଆଜ୍ଞା, ଦୀର୍ଘ 2-3 ବର୍ଷ ହେଇଗଲାଣି ସୋନପୁରରେ ଗ୍ରୀଷ୍ମ ପ୍ରବାହ ସମୟରେ ମାନେ ହଟେଷ୍ଟ ଟାଉନ୍ ହେଉଛି ସୋନପୁରଟା ଏବଂ ଏ ବର୍ଷ ତ ଆପଣଙ୍କର ରେକର୍ଡ଼ ପାର ହେଇଯାଇଛି, 47, 48 ପର୍ଯ୍ୟନ୍ତ ପଳେଇ ଯାଇଛି। ଏହାର କାରଣ ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଫେଲ୍ ମାରିଯାଇଛି। ଆପଣ ଗ୍ରୀନ୍ ମହାନଦୀ ନାଁରେ ଏମାନେ କୋଟି କୋଟି ଟଙ୍କା ଚଳୁ କରି ଖାଇଗଲେ, ଗଛ ଲଗାଇବା କଥା ଗଛ ଲଗେଇଲେ ନାହିଁ। ନଦୀରେ ଆପଣଙ୍କର ପାଣି ଆସୁନାହିଁ, ଯେଉଁ ପଥର ଗୁଡ଼ା ରହିଛି ସେ ଉତ୍ତପ୍ତ ହେଉଛି, ସିଏ ରେଡ଼ିଏସନ୍ କରୁଛି। ବାଲି ଯେଉଁଟା ରହିଛି, ଏବେ ବାଲି ଗୁଡ଼ାକ ମାନେ ଆପଣଙ୍କର ଚୋରି ହେଇଗଲାଣି, ଯେଉଁଥି ଦ୍ୱାରା କେବଳ ପଥର ରହିଛି, ସେଥିପାଇଁ ଆପଣଙ୍କର ଗୋଟେ ଉତ୍ତପ୍ତ ବଢ଼ୁଛି। ଏବଂ ବଡ଼ କଥା ହେଲା, ଯେଉଁ ରାମେଶ୍ୱର ବ୍ୟାରେଜ୍ କରିବା କଥା, ଏମାନେ ଯେଉଁ ରାମେଶ୍ୱର ବ୍ୟାରେଜ୍ କଲେ ମହାନଦୀରେ ପାଣି ରୁହନ୍ତା ଏବଂ ପାଣି ରହିଲେ ହଟ୍ ଟେମ୍ପରେଚରଟା କଣ୍ଟ୍ରୋଲ ହୁଅନ୍ତା। ସେ ରାମେଶ୍ୱର ବ୍ୟାରେଜ୍ ମଧ୍ୟ ସେମାନେ କଲେ ନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବେ, ମ୍ୟୁନିସିପାଲିଟି ପ୍ରଶାସନ ଚାରିପଟେ ଆପଣଙ୍କର ଯେଉଁ ମଇଳା କୁଢ଼ କୁଢ଼ କରି ପକେଇକି ରଖିଛି, ସେଥିରେ ମଧ୍ୟ ଆପଣଙ୍କର ପଲିଥିନ୍, ଆପଣଙ୍କର ବର୍ଜ୍ୟବସ୍ତୁ ରହିବା ଦ୍ୱାରା ସେ ଉତ୍ତାପ ବୃଦ୍ଧି କରୁଛି। କହିବା ତାତ୍ପର୍ଯ୍ୟ, ତୁରନ୍ତ କିଛି ଯଦି ମାଷ୍ଟର ପ୍ଲାନ୍ ନିଆ ନଯାଏ, ତାହେଲେ ଇଏ ସୋନପୁର ମ୍ୟୁନିସିପାଲିଟି ଆଗାମୀ ଦିନରେ ଉତ୍ତପ୍ତରୁ ଉତ୍ତପ୍ତ ସହର ହେବ ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଅନ୍ୟପଟେ ମହାନଦୀର ଉପର ମୁଣ୍ଡରେ ଅନେକ ଗୁଡ଼ିଏ ବ୍ୟାରେଜ ଯୋଗୁଁ ଗ୍ରୀଷ୍ମ ସମୟରେ ମହାନଦୀ ଶୁଖିଲା ପଡ଼ିଛି। ଏପରିକି ଧାରେ ଦୁଇ ଧାର ପାଣି ପ୍ରବାହିତ ହେଉଛି ମହାନଦୀରେ। ତେଣୁ ଗ୍ରୀଷ୍ମରେ ମହାନଦୀର ବିକରଣ ସୁବର୍ଣ୍ଣପୁରକୁ ଦେଶର ଉତ୍ତପ୍ତ ସହର ଭାବରେ ପରିଣତ କରିଛି। ତେବେ ମହାନଦୀରେ ଆନିକଟ ଓ ବ୍ୟାରେଜ ତିଆରି ହେଲେ ଜଳାଭାବ ଦୂର ହେବା ସହ ଗ୍ରୀଷ୍ମରେ ପୁଣି ସୁବର୍ଣ୍ଣପୁର ଆରାମଦାୟକ ସହର ଭାବେ ପରିଗଣିତ ହେବ ବୋଲି ଦାବି ହୋଇ ଆସୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।